ତମେ ମେକଅପ୍ ଦେଲେ ପୁଣି ପାଣି କଣ ମାରୁଛ?
ଏଠି ଖାଲି ଲିପଷ୍ଟିକ୍ ଲଗାନ୍ତୁ, ତାପରେ ଗାଁ। ଏଇ ଯୋଉ ଗୋଟେ ଯୋଉ କମେଡି ନାହିଁ, କଣ ନା ବୁଲୁ
ସରପଞ୍ଚ।
ମତେ ଭିଡ଼ିଓ
ଭଲ ଲାଗିଥିଲା। ଏଟା କମ୍ପଲସରି ନା, ଏଟା କମ୍ପଲସରି ଆଫେକ୍ଟେଡ ଜିନିଷ।
ସେଟା କଣ କହିଲ, ଯେତେକ ମେକଅପ୍ ମ୍ୟାନ୍ ନାହାନ୍ତି, 99% ଥିବ ସିଗାରେଟ୍। ସିଗାରେଟ୍ ମେକଅପ୍ ନ ଟାଣିଲେ ତାଙ୍କର ମୁଣ୍ଡ ଖରାପ।
ଏଟା ବଦ ବେଶ ଆଉ।
ତମର ଭାଇ କଣ ସୁସାଇଡ୍ ଯାଇ କରିଦେବ।
ସେ କଣ? ହଁ, ତାକୁ ଚିଡ଼େଇବନି। ବାପା ଗୋଟେ ଗୋରା ଦେଖାହେଲାନି, ଲୋକ ଚିହ୍ନି ପାରିବେନି। କଣ କଣ ଦେଖାଯାଉଛି?
କିଏ କରିଛି?
ହଁ ବା।
କଲା କିଏ? କିଏ ଖାଲି
ମୁଁ ଯଦି ପ୍ରଥମ ନୂଆ ନୂଆ ଆସିଥିଲି, ମେକଅପ୍ ଦେଲି, ସେ ପୁରା ଟୋଟାଲ ମେକଅପ୍ ଭଲ ଲାଗେ ଦେଇଦେଲା। ଏମିତି ଯେତେବେଳେ ସ୍ପ୍ରେ ମୋ ମୁହଁକୁ ମାରିଦେଲା, ଅତି ଗୋଟେ ବାଳକୁ ତମେ ମେକଅପ୍ ଦେଲେ ପୁଣି ପାଣି କଣ ମାରୁଛ?
ପାଣି ମାରିଦେଲେ ତ ହୋଇଗଲା ତ ସବୁ।
ହୁଁ, ସେ ପକେଇଲି, ମୁଁ ଧୋଇ ଦେଇକି ମୁଁ ଚିଡି ଗଲି ପୁରା।
ପିଲାଟା ଦେଖ।
ଏ ଘଣ୍ଟାଏ ନିକି ମାଇ ଥି ଥି ଦଉଛି। ମୁଁ ଝିଅ ପିଲା କ୍ୟାରେକ୍ଟରଟା କଥା ବୁଲିଙ୍କର ମୋତେ ପୁରା ସଜେଇ ସାଜେଇ ପୁରା ମେଢ଼ ଭଳିଆ କରିଦେଇଥିଲା, ଧୋଇଦେଲା, ଏ ଯୋଉ ପାଣି ମାରିଦେଲା, ଆଉ ମୋ ମୁଣ୍ଡ ଖରାପ ହେଇଗଲା। ଆଉ ଅତି ଗୋଟେ ତମେ ତ ଦବନି ଦବନି ଦେଇକି ପୁଣି ଧୋଉଛ କଣ? ହେଇଥିଲା କଣ ଟିକିଲି ନା କଣ?
ହଁ।
ଏଟା ଆଇଲେନି ନା?
ତ କହୁଛି କାଟିକି ପକେଇବୁ ଆଉ
ଆରେ ଶୁଣ।
ହଁ, କହୁନ କୁହ।
ଶୁଣ, ଏଇ ପୂର୍ବ ସୁଟ୍ ରେ ହେଲା କଣ ହେଇଛି ନା, ସେମିତି ଆମ ତଳ ରୁମ୍ ସମାନ ନା ହେଲା। ଫାଷ୍ଟ ଆସିଲା ଗୋଟେ ଆମ ମାନସ ବୋଲି ପିଲାଟା, ଯିଏ ପ୍ରଡକ୍ସନ, ସେ ବାସ୍ କବାଟ ଖୋଲିକି ପଶିଗଲା ହେଲା। କବାଟ ଖୋଲି ସିଧା ପଶିଯାଇଛି ଭିତରେ ହେଲା। ପୁଣି ଜିନିଷ ଧରିଛି, ମାନେ ନଡିଆ ଧୂପ ଇୟା ଧରିକି ପଶିଯାଇଛି ହେଲା। ତାପରେ ତାପରେ କଣ ବୁଝିଗଲା, ରୁମ୍ ଟା ଆମ ଭଳିଆ ଲାଗୁଛି କିନ୍ତୁ ଜିନିଷ ଗୁଡା ଆମର ନୁହଁ ହେଲା।
ତଳ ରୁମ୍ ବି?
ଓ ମୁଁ ଭୁଲ ପଳେଇ ଆସିଲା। ସେ ଗୋଟେ ସ୍ତ୍ରୀ ଲୋକଟା ଥିଲା, ସେ ତାକୁ ଏମିତି ବୁଲି ଗଣି ହେଲା। ସେ ପଳେଇ ଆସିଲା। ତାର 10-15 ମିନିଟ୍ ପରେ ସୌମ୍ୟ ଭାଇ ହେଲା, ଯିଏ ଡିଓପି ଯିଏ, ସିଏ ବସିଗଲା ହେଲା। ଆରେ ଏଟା ତ ସେ ରୁମ୍ ନୁହଁ।
ଯିଏ ନାହିଁ ସିଏ ଡାଉଟ୍ କରିବେନି, କେମିତି ଜାଣିଛନ୍ତି ଯାଉଛନ୍ତି।
ତାପରେ ଏଇ ଯୋଉ ଆମ ଦିନେଶ ଅଛି ପରିଲା, ସିଏ ପଶିଯାଇଛି ଆଉ ତାପରେ ସିଏ ପଶିଯାଇଛି।
ଏଇ ଯୋଉ ସୁନା ପପେଇ, ମୁଁ ଯେତେବେଳେ ପ୍ରଥମ ନୂଆ ନୂଆ ଆଇଥିଲି, ମେକଅପ୍ ବିଷୟରେ ମୋତେ କିଛି ଜିନିଷ କିଛି ଜଣା ନାହିଁ। ଏମିତି ମେକଅପ୍ ଦେଇକି ଲାଷ୍ଟକୁ ପାଣି ମାରନ୍ତି ତାକୁ ଚାପିବା ପାଇଁ। ମୋର ଦୁଲ୍ହାଙ୍କ ଭିଡ଼ିଓରେ ଗୋଟେ ସୁଟିଂ ଥିଲା, ଝିଅ ପିଲା କ୍ୟାରେକ୍ଟର, ମୋ ନିଶ ଫିସ କାଟି ଦେଇଛି, ମୋ ମୁଣ୍ଡ ଟେନସନ ହେଲା, ବୁଝିଲେ ଟି ବାବୁ? ମୋ ମୁଣ୍ଡ ଟେନସନ କାଟି ଦେଇଛନ୍ତି। ତାପରେ ଶଳା ମେକଅପ୍ ଦେଇକି ମୋ ମୁହଁରେ ଥରେ ପାଣି ମାରିଦେଲା।
ମାନେ କଣ ଧୋଇଦେଲା କଣ ପାଇଁ?
ଆରେ ମେକଅପ୍ ଦେଲେ ପୁଣି ଧୋଇଲେ କଣ ପାଇଁ? ପୁଣି ମେକଅପ୍ ନେବି? ଆଜି ଏଇ ଯେଉଁ ସୁଟିଂଟା ହେଉଛି, ମୋତେ ଆଜି ମେକଅପ୍ ଦେବା ପାଇଁ ଆସିଥିଲେ ପ୍ରମୋଦ ଭାଇ। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଷ୍ଟାଇଲିଶ ମେକଅପ୍ ବ୍ଲଗ୍, ଯେଉଁଥିରେ ମାନେ ଏତେ ସୁନ୍ଦର ମୋତେ କରିଦେଇଛନ୍ତି, ମୋତେ ଲାଗୁଛି ଏ ଭିଡ଼ିଓରେ ମୋତେ ଲୋକ ଆଉ ଚିହ୍ନି ପାରିବେନି। ମୁଁ ଯାହା ସୁନ୍ଦର, ଯାହା ଟିକେ ହଟ୍ ଥିଲି, ଭାଇ ମୋତେ ଆହୁରି ସେକ୍ସି କରିଦେଇଛନ୍ତି। ତ ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେତେବେଳେ ବି ଦରକାର ପଡ଼ିବ ପ୍ରମୋଦ ଭାଇକି ଡାକନ୍ତୁ, ସେ ମେକଅପ୍। ତମେ ଆଜି ମୁହଁଟା ଦେଖଉନ। ଏଇ ହେଉଛନ୍ତି ପ୍ରମୋଦ ଭାଇ।
ତଳେ ଡେସ୍କ୍ରିପସନ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ।
ବାସ୍, ଲଭ୍ you, Tata.